ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20ରେ ପାଳନ ହେବ ରାଜ୍ୟ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ବର୍ଷ ପୁରୀ ରଥଯାତ୍ରାରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଭକ୍ତଙ୍କ ସୁରକ୍ଷା ଜଗିବେ ସ୍ୱତନ୍ତ୍ର ସୁରକ୍ଷା ବଳ। ଜଳ, ସ୍ଥଳ, ଆକାଶରେ ରଖାଯିବ ନଜର। ଶୃଙ୍ଖଳିତ ସୁରକ୍ଷିତ ଯାତ୍ରା ପାଇଁ ଟାଉନ ଥାନା ପରିସରରେ ମକଡ୍ରିଲ୍। କରୋନା ଉପରମୁହାଁ, ଦେଶରେ ମୋଟ 5765 କୋଭିଡ ଆକ୍ଟିଭ କେସ୍। ଓଡ଼ିଶାରେ ଏଯାଏଁ 38 ଜଣ ସଂକ୍ରମିତ ଚିହ୍ନଟ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ସହ ଭିଡ଼ ସ୍ଥାନକୁ ନଯିବାକୁ ପରାମର୍ଶ। ଏପଟେ ଚୀନରେ ନୂଆ କରୋନା ଭୂତାଣୁ ଚିହ୍ନଟ, ମହାମାରୀ ବ୍ୟାପିବା ଆଶଙ୍କା। ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ଘଟଣାରେ ତନାଘନା ତଦନ୍ତ। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଓ ପତ୍ନୀ ନିକିତାଙ୍କୁ ମୁହାଁମୁହିଁ ଜେରା। ଆଜି କୋର୍ଟରେ ହାଜର କରିବ ପୋଲିସ। ଅଧିକ ପଚରାଉଚରା ପାଇଁ ଆଉ 3 ଦିନ ରିମାଣ୍ଡରେ ଆବେଦନ କରିପାରେ। ଏବଂ ରାଜରାସ୍ତା ଉପରେ ମାଓବାଦୀଙ୍କ ଲଙ୍କାକାଣ୍ଡ। 63 ନମ୍ବର ଜାତୀୟ ରାଜପଥର ତେମୁରଭାଟାଠାରେ ଜାଳିଦେଲେ ଟ୍ରକ୍। ଏପଟେ ଛତିଶଗଡ଼ର ବିଜାପୁର ଜିଲ୍ଲା ନ୍ୟାସନାଲ ପାର୍କ ଜଙ୍ଗଲରେ ଆଉ 2 ମାଓବାଦୀ ମୃତ। ନାଁରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ସର୍ଚ୍ଚ ଅପରେସନ ଜାରି।